ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ଦାନ୍ତ, ଯେକୌଣସି ପ୍ରକାର ଦାନ୍ତ ବେଦନାର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏହି ମନ୍ତ୍ରର ପ୍ରୟୋଗ ଫଳରେ ଦାନ୍ତର ଯାବତୀୟ ପ୍ରକାର ବେଦନା ଦୂର ହୋଇଥାଏ। ଏହି ମନ୍ତ୍ରଟି ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ପାଇଁ ଦାନ୍ତ ବିନ୍ଧା ହୋଇଥାଏ। ତେବେ ସେ ଯେକୌଣସି କାରଣ ପାଇଁ ଦାନ୍ତ ବିନ୍ଧା ହୋଇଥିଲେ ମଧ୍ୟ ଆପଣ ଏହି ମନ୍ତ୍ରଟିକୁ 21 ଥର ପଢ଼ି 3 ଥର ଫୁଙ୍କିଦେଲେ ଦାନ୍ତ ବିନ୍ଧା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଏହି ମନ୍ତ୍ରଟି ଏକ ମହାଶକ୍ତିଶାଳୀ ଦାନ୍ତ ବିନ୍ଧା ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ଶ୍ରଦ୍ଧା, ନିଷ୍ଠା ଏବଂ ବିଶ୍ୱାସର ସହ 21 ଥର ପାଠ କରି ଦାନ୍ତ ବିନ୍ଧା ହେଉଥିବା ବ୍ୟକ୍ତିର ଦାନ୍ତ ମୂଳକୁ 3 ଥର ଫୁଙ୍କିଦେଲେ ଦାନ୍ତ ମୂଳ ବିନ୍ଧା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା, ଓମ୍ ହରି ସହଦେବ ଅଇଲେ ଧାଇଁ, ଦାନ୍ତ ମୂଳରୁ ଦାନ୍ତ ପୋକ ଧରିଲେକ ଯାଇଁ, ଦାନ୍ତ ମୂଳ ମନ୍ତ୍ର ପୋକ କାଟିବାର ପାଇଁ, ଆସ ଆସରେ ପୋକ ଆମ୍ଭର ଆଜ୍ଞାରେ, ଫଳ ଖାଇ ଅମୁକାଇର ଦାନ୍ତ ମୂଳରୁ ବାହାରି ଆସ, ଆସ ଆସ ନ ଆସ ବୋଲି କାହାର ଆଜ୍ଞା, ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ପୁଣି ଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ହରି ସହଦେବ ଅଇଲେ ଧାଇଁ, ଦାନ୍ତ ମୂଳରୁ ଦାନ୍ତ ପୋକ ଧରିଲେକ ଯାଇଁ, ଦାନ୍ତ ମୂଳ ମନ୍ତ୍ର ପୋକ କାଟିବାର ପାଇଁ, ଆସ ଆସରେ ପୋକ ଆମ୍ଭର ଆଜ୍ଞାରେ, ଫଳ ଖାଇ ଅମୁକାଇର ଦାନ୍ତ ମୂଳରୁ ବାହାରି ଆସ, ଆସ ଆସ ନ ଆସ ବୋଲି କାହାର ଆଜ୍ଞା, ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଯେକୌଣସି ବ୍ୟକ୍ତିର ଦାନ୍ତ ମୂଳରେ ଯେକୌଣସି ପ୍ରକାର ବେଦନା ହେଉଥିବ, ସେ ବ୍ୟକ୍ତିଙ୍କୁ ପୂର୍ବ କିମ୍ବା ଉତ୍ତର ଦିଗକୁ ବସାଇ ଏହି ମନ୍ତ୍ରକୁ 21 ଥର ପଢ଼ି 3 ଥର ଫୁଙ୍କିଦେଲେ ନିଶ୍ଚୟ ଦାନ୍ତ ମୂଳର ଯାବତୀୟ ପ୍ରକାର ବେଦନା ଦୂର ହୋଇଥାଏ। ଏହା ବହୁ ପରୀକ୍ଷିତ, ବହୁ ପ୍ରମାଣିତ ଏବଂ 100% ଫଳପ୍ରଦ ଦେଇଥାଏ। ଏହି ମନ୍ତ୍ରକୁ ଆପଣ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟକୁ ବହୁଳ ଭାବରେ ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।